ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ଏହି ଅକ୍ଟୋବର 2024ରେ ଧନତେରସ କେବେ ପଡ଼ୁଛି, ଆସନ୍ତୁ ଜାଣିବା। ଧନତେରସ ପୂଜାର ଶୁଭ ମୁହୂର୍ତ୍ତ କ'ଣ ଅଟେ? ଏହି ଧନତେରସ ଦିନ କେଉଁ ବସ୍ତୁମାନ କିଣାକିଣି କରି ଗୃହକୁ ଆଣିଲେ ମାତା ଲକ୍ଷ୍ମୀ ଏବଂ ଭଗବାନ ଧନତେରସଙ୍କର ଆପଣଙ୍କର ଗୃହକୁ ଆଗମନ ହୋଇଥାଏ? ବାସନକୁସନ କାଚର, ଷ୍ଟିଲର କିମ୍ବା ପିତ୍ତଳର କିମ୍ବା କଂସାର କେଉଁ ଧାତୁର ଜିନିଷ କିଣିବା ଆବଶ୍ୟକ? ଝାଡ଼ୁ ପ୍ଲାଷ୍ଟିକର କିଣିବା ବା ଖଜୁରୀର କିଣିବା ଶୁଭମୟ ହେବ? ଆସନ୍ତୁ ଜାଣିବା। କିଛି ବ୍ୟକ୍ତି ଭୁଲ ଜିନିଷ ଏହି ଦିନ ଖରିଦାରୀ କରି ଗୃହକୁ ଆଣିଥାନ୍ତି, ଯାହାଦ୍ୱାରା ନକାରାତ୍ମକ ଶକ୍ତି ଗୃହରେ ପ୍ରବେଶ କରିଥାଏ। ଧନତେରସ ଦିନ ରାହୁକାଳ ଥିବାରୁ ଏପରି କୌଣସି ବସ୍ତୁ ଆଣିବା ଅନୁଚିତ, ଯାହାର ଖରିଦାରୀରେ ଗୃହକୁ ରାହୁ ପ୍ରବେଶ କରିଥାଏ। ସମଗ୍ର ବର୍ଷ ସାରା ଆପଣଙ୍କୁ ସୁଖ ଶାନ୍ତି ବଦଳରେ ଦୁଃଖ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା। ତାହା ପୂର୍ବରୁ ଯଦି ମା ଲକ୍ଷ୍ମୀଙ୍କୁ ଭଲ ପାଉଥାନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଛୋଟ ଲାଇକ୍ କରିନିଅନ୍ତୁ। କମେଣ୍ଟରେ ଜୟ ମା ଲକ୍ଷ୍ମୀ, ଜୟ ବାବା ଧନ୍ୱନ୍ତରୀ ନିଶ୍ଚୟ ଲେଖନ୍ତୁ। ଯଦି ଆପଣମାନେ ସଚା ହୃଦୟରେ ନିଜ ଇଷ୍ଟଦେବଙ୍କୁ ସ୍ମରଣ କରି ମା ଲକ୍ଷ୍ମୀ, ଭଗବାନ ଧନତେରସଙ୍କର ପୂଜା ବିଧିବିଧାନ ସହିତ କରନ୍ତି, ଆପଣଙ୍କୁ ସୌଭାଗ୍ୟବନ୍ତ ଏବଂ ଧନବନ୍ତ ହେବାରୁ କୌଣସି ଶକ୍ତି ରୋକିପାରିବ ନାହିଁ। ଆପଣଙ୍କ ପରିବାରର, ଆପଣଙ୍କ ଜୀବନରେ ଅଦ୍ଭୁତ ଭାବେ ପରିବର୍ତ୍ତନ ଆଣିବ, ଯାହା ଆପଣ କଳ୍ପନା କରିପାରିନଥିବେ। ଧନତେରସ ଦିନ ଆପଣ ଯଦି କୁହାଯାଇଥିବା ଏହି ଜିନିଷ ଗୁଡ଼ିକ ଆପଣଙ୍କ ଗୃହକୁ ଆଣନ୍ତି, ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଧନବାନ ହେବାରୁ ବଞ୍ଚିତ କରିପାରିବ ନାହିଁ। ହେ ମା ଲକ୍ଷ୍ମୀ, ହେ ପ୍ରଭୁ ଧନ୍ୱନ୍ତରୀ, ଯେକୌଣସି ବ୍ୟକ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରେ ଏବଂ ଲାଇକ୍ କରେ, ତା ଗୃହରେ ଧନ ସମ୍ପଦ ସ୍ଥାୟୀ ଭାବରେ ରଖ। ହେ ମା ଲକ୍ଷ୍ମୀ, ହେ ପ୍ରଭୁ ଧନ୍ୱନ୍ତରୀ, ଯେକୌଣସି ବ୍ୟକ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ଏବଂ ଲାଇକ୍ କରନ୍ତି, ତାଙ୍କ ଗୃହରେ ଧନ ସମ୍ପଦ ସ୍ଥାୟୀ ଭାବରେ ରହୁ, ଏହା ମୋର ଆପଣଙ୍କ ପାଖରେ ପ୍ରାର୍ଥନା। ଧନତେରସ ଏବଂ ଦୀପାବଳିରେ ତାଙ୍କ ଜୀବନରେ ଥିବା ଅପାର ଖୁସି ଏବଂ ସୁଖ ସମ୍ପଦା ପ୍ରଦାନ କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ରାଶି ମଧ୍ୟ ଦେଇପାରନ୍ତି। ଯଦି ରାଶି ସମ୍ବନ୍ଧୀୟ କୌଣସି ତଥ୍ୟ ଆମ ପାଖରେ ଥିବ, ଆମେ କମେଣ୍ଟରେ ନିଶ୍ଚୟ ରିପ୍ଲାଏ ଦେବୁ। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଏ। ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ଧନତେରସ କେବେ ପାଳନ କରାଯିବ, ଆସନ୍ତୁ ଜାଣିବା। ଧନତେରସ 2024 ଅକ୍ଟୋବର 29 ତାରିଖ ଦିନ ମଙ୍ଗଳବାର ଦିନ ପାଳନ କରାଯିବ। ଏହି ଦିନ ସନ୍ଧ୍ୟା 6ଟା 31 ମିନିଟରୁ ଆରମ୍ଭ ହୋଇ ରାତି 8ଟା 31 ମିନିଟ ପର୍ଯ୍ୟନ୍ତ ରହିବ। ଧନତେରସ ଦିନ ଖରିଦାରୀ କରିବାର ଶୁଭ ସମୟରେ ବନ୍ଧୁଗଣ, ଆପଣମାନେ ସୁନା ଚାନ୍ଦି ଖରିଦାରୀ କରିବାର ସଠିକ୍ ସମୟ ହେଲା 29 ଅକ୍ଟୋବର ଦିନ 11ଟା 42 ମିନିଟରୁ ଦ୍ୱିପହର 12ଟା 27 ମିନିଟ ପର୍ଯ୍ୟନ୍ତ ଏବଂ ପୁନଃ ସନ୍ଧ୍ୟା 5ଟା 12 ମିନିଟରୁ 6ଟା 40 ମିନିଟ ପର୍ଯ୍ୟନ୍ତ ଶୁଭ ବେଳା ରହିଛି। ଯେଉଁ ବ୍ୟକ୍ତି ଏହି ଶୁଭ ମୁହୂର୍ତ୍ତରେ ଖରିଦାରୀ କରନ୍ତି, ଭଗବାନ ଧନ୍ୱନ୍ତରୀ ଏବଂ ମାତା ଲକ୍ଷ୍ମୀ ତାଙ୍କ ଗୃହରେ ସ୍ଥାୟୀ ରୂପେ ବାସ କରନ୍ତି। ଏହି ଆଗମନରେ ଧନ ଏବଂ ସୌଭାଗ୍ୟର କଳସୀ ନେଇ ସେହି ଗୃହରେ ଆଗମନ କରିଥାନ୍ତି, ଯାହାଦ୍ୱାରା ସେହି ଘରେ ସୁଖ ସମୃଦ୍ଧି ଆଗମନ ହୁଏ ଏବଂ ଦୁଃଖ, ଦରିଦ୍ରତା, ରୋଗ ବ୍ୟାଧି ପଳାୟନ କରିଥାନ୍ତି। ଏଣୁ ବନ୍ଧୁଗଣ, ମୁହୂର୍ତ୍ତ ଅନୁସାରେ କିଣାକିଣି କରିବା ଆବଶ୍ୟକ। ଯେଉଁ ବ୍ୟକ୍ତିମାନେ ଶୁଭ ବେଳାରେ ଖରିଦାରୀ କରନ୍ତି, ତାଙ୍କ ଜୀବନର 100% ଧନ ସମ୍ପତ୍ତିର ଆଗମନ ହୋଇଥାଏ। ଐଶ୍ୱର୍ଯ୍ୟ, ସୁଖ ସମ୍ପଦା, ଉତ୍ତମ ଜୀବନସାଥୀ ଏବଂ କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିଥାନ୍ତି। ଯେଉଁ ଘରେ ଏହିପରି ଭାବରେ ମାତା ଲକ୍ଷ୍ମୀ ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ଆବାହନ କରାଯାଏ, ସେହି ଘରେ ସନ୍ତାନମାନଙ୍କ ମଧ୍ୟ ଭାଗ୍ୟରେ ଉନ୍ନତି ଆସିଥାଏ। ଏବେ ଆସନ୍ତୁ ଆମେ ଜାଣିବା ଧନତେରସ ଦିନ କେଉଁ କେଉଁ ବସ୍ତୁ ଘରକୁ ଆଣିଲେ ମାତା ଲକ୍ଷ୍ମୀ ଏବଂ ଭଗବାନ ଧନତେରସଙ୍କର କୃପା ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଧନତେରସ ଦିନ ଭଗବାନ ଧନ୍ୱନ୍ତରୀଙ୍କର ଆଗମନ ହୋଇଥିଲା, ଯାହାଙ୍କୁ ଆୟୁର୍ବେଦ ଏବଂ ସୌଭାଗ୍ୟର ଦେବତା ରୂପେ ପୂଜା କରାଯାଏ। ଦିୱାଲି ଦିନ ଭଗବାନ ଧନ୍ୱନ୍ତରୀଙ୍କର ପୂଜାର୍ଚ୍ଚନା କଲେ ସୁଖ, ସମୃଦ୍ଧି, ବୈଭବ ଆଦି ଗୃହକୁ ଆଗମନ ହୋଇଥାଏ। ତା ସହିତ ଏହି ଦିନ ନୂତନ ବସ୍ତୁ ଖରିଦାରୀ କରିବାକୁ ମଧ୍ୟ ଶୁଭ ମନାଯାଏ। ଧନତେରସ ଦିନ ସବୁ ପ୍ରକାରର ଶୁଭ କାର୍ଯ୍ୟ କରାଯାଇପାରେ। ଏହି ଦିନ ସୁନା ଏବଂ ଚାନ୍ଦିର ଆଭୂଷଣ, ନୂଆ ବାସନକୁସନ ମଧ୍ୟ କିଣାକିଣି କରାଯାଇଥାଏ। ଏହା ମାନ୍ୟତା ଅଛି ଯେ ଆମେ ଧନତେରସ ଦିନ ଯେଉଁ ବସ୍ତୁ କିଣି ଗୃହକୁ ଆଣନ୍ତି, ତାହାର 13 ଗୁଣା ବୃଦ୍ଧି ହୋଇଥାଏ। ଏଣୁ ଆପଣଙ୍କୁ ଧ୍ୟାନ ରଖିବାର ଅଛି, କୌଣସି ଏପରି ବସ୍ତୁ ଗୃହକୁ କିଣିକି ନ ଆଣନ୍ତୁ ଯାହାଫଳରେ ଆପଣଙ୍କୁ ସୁଖ ପରିବର୍ତ୍ତେ ଦୁଃଖ ଭୋଗିବାକୁ ପଡ଼ିବ। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି, ଏହି 7ଟି ଜିନିଷ ମଧ୍ୟରୁ କିଛି ନା କିଛି ଆପଣ ନିଶ୍ଚୟ ଆପଣଙ୍କ ଘରକୁ ଆଣନ୍ତୁ ଆପଣଙ୍କ ସାମର୍ଥ୍ୟ ଅନୁସାରେ। ଧନତେରସ ଦିନ ମା ଲକ୍ଷ୍ମୀ, କୁବେର ଦେବତା ଏବଂ ଭଗବାନ ଧନତେରସଙ୍କର ପୂଜାର୍ଚ୍ଚନା କଲେ ଗୃହରେ ଧନ ଧାନ୍ୟ, ସୁଖ ସମ୍ପତ୍ତି ଏବଂ ବୈଭବ ସର୍ବଦା ବିଦ୍ୟମାନ ରହିବ। ତ ବନ୍ଧୁଗଣ, ଧନତେରସ ଦିନ ଯେଉଁମାନେ ସୁନା ଚାନ୍ଦିର ନିର୍ମିତ ଗହଣା ଖରିଦାରୀ କରି ନ ପାରନ୍ତି, ସେମାନଙ୍କୁ ଏହିପରି କିଛି ବସ୍ତୁ ଗୃହକୁ କିଣିକି ଆଣିବା ଆବଶ୍ୟକ, ଯାହାଦ୍ୱାରା ମା ଲକ୍ଷ୍ମୀ ଏବଂ ଭଗବାନ ଧନ୍ୱନ୍ତରୀଙ୍କର କୃପା ପ୍ରାପ୍ତି ହୋଇପାରିବ। ତାହା ହେଲା, ପ୍ରଥମ ଜିନିଷ ହେଉଛି ଝାଡ଼ୁ। ଧନତେରସ ଦିନ ନୂଆ ଝାଡ଼ୁ କିଣି ଗୃହକୁ ଆଣିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ଝାଡ଼ୁ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। କିନ୍ତୁ ଏଠାରେ ଧ୍ୟାନ ଦେବା ଜରୁରୀ ଯେ ଯଦି ଆପଣ ପ୍ଲାଷ୍ଟିକର ଝାଡ଼ୁ ଘରକୁ ଆଣନ୍ତି, ତାହେଲେ ଆପଣଙ୍କ ଗୃହକୁ ରାହୁ କାଳର ଆଗମନ ହୋଇଥାଏ ଏବଂ ସେହି ଘରକୁ କଙ୍ଗାଳ ଏବଂ ବର୍ବାଦ କରିଦେଇଥାଏ। ଆପଣ ଚାହିଁଲେ ଅନ୍ୟ ଦିନ ପ୍ଲାଷ୍ଟିକ ଝାଡ଼ୁ ଆଣିପାରିବେ, କିନ୍ତୁ ସେହି ଦିନ ନୁହେଁ। ଯଦି ଏହା ନ କରନ୍ତି, ଭଗବାନ ଧନ୍ୱନ୍ତରୀ ଓଲଟା ପାଦରେ ଆପଣଙ୍କ ଗୃହରୁ ଆଗମନ ପରିବର୍ତ୍ତେ ପଳାୟନ କରିଥାନ୍ତି। ଏହି ଦିନ ରାହୁ କାଳର ଯୋଗ ମଧ୍ୟ ଘଟିଥାଏ। ତେଣୁ ଯେଉଁ ଘରେ ରାହୁ କେତୁଙ୍କର ନିବାସ ଥାଏ, ସେହି ଗୃହକୁ ଭଗବାନ ଧନ୍ୱନ୍ତରୀ ଏବଂ ମାତା ଲକ୍ଷ୍ମୀ କେବେ ହେଲେ ଆଗମନ କରିନଥାନ୍ତି। ଏହି ଦିନ ମାନ୍ୟତା ଅଛି ଯେ ନୂଆ ଝାଡ଼ୁ ପ୍ରଥମେ ପୂଜା କରି ତାପରେ ଘରେ ପ୍ରୟୋଗ କଲେ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ଗୃହରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ଧନତେରସ ଦିନ ଝାଡ଼ୁର ଗୁପ୍ତଦାନ କରନ୍ତି, ତାହା ଆପଣ ଓ ଆପଣଙ୍କ ପରିବାର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ କୌଣସି ମନ୍ଦିରରେ ଏକ ଝାଡ଼ୁକୁ ଗୁପ୍ତଦାନ କରିପାରନ୍ତି। ମନ୍ଦିରରେ ଝାଡ଼ୁ ରଖିଲେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରି ଆପଣଙ୍କୁ ମନୋବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ଯିଏ ମନ୍ଦିରରେ ସଫାସୁତୁରା ପାଇଁ ଝାଡ଼ୁ ଦାନ କରିଥାଏ, ତାଙ୍କ ଗୃହରେ ଦରିଦ୍ରତା ଏବଂ ରୋଗ ବିମାରୀର କେବେ ବି ଆଗମନ ହୋଇନଥାଏ। ବନ୍ଧୁଗଣ, ଦ୍ୱିତୀୟ ବସ୍ତୁଟି ହେଲା ଗୋଟା ଧନିଆ। ଏହି ଦିନ ଗୋଟା ଧନିଆ କିଣିକି ଗୃହକୁ ଆଣିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଗୋଟା ଧନିଆ ଆଣି ପୂଜା କରିସାରିଲା ପରେ ଆପଣଙ୍କ ଘରେ ଥିବା ଛୋଟ କିଆରୀରେ ବା ବଡ଼ ଗାମଲାରେ ତାକୁ ବିଞ୍ଚି ଦିଅନ୍ତୁ। ଏହା ମାନ୍ୟତା ଅଛି ଯେ ଏହିଭଳି କରିବା ଦ୍ୱାରା ଆପଣଙ୍କ ଗୃହରେ ଯେତେ ଆୟ ହେଉଛି, ତାର 100 ଗୁଣା ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚମାନ ହେଉଥାଏ, ସେଥିରେ ମଧ୍ୟ ରୋକ ଲାଗିଥାଏ। ଯେତେବେଳେ ଆପଣ ଦୋକାନରୁ 10 ଟଙ୍କାର ଗୋଟା ଧନିଆ କିଣି ଗୃହକୁ ଆଣିବେ। ସେଥିରେ ଆପଣ 1 ଟଙ୍କାର କଏନ୍ ମିଶାଇ ମା ଲକ୍ଷ୍ମୀ ଓ ଭଗବାନ ଧନତେରସକୁ ସ୍ମରଣ କରି କିଆରୀରେ ବା ଗାମଲାରେ ରଖିଦିଅନ୍ତୁ। ଏହା ମାନ୍ୟତା ଅଛି ଯେ ଗୋଟା ଧନିଆର 1 ଟଙ୍କାର କଏନ୍ ରଖି ଆପଣ ଆପଣଙ୍କ ଗୃହକୁ ପ୍ରବେଶ କରିଥାନ୍ତି ତ ସାକ୍ଷାତ ମା ଲକ୍ଷ୍ମୀ ଏବଂ ଭଗବାନ ଧନତେରସ ତାଙ୍କ ଦୁଇ ହାତରେ ଧନର କଳସ ନେଇ ଆପଣଙ୍କ ଗୃହକୁ ଆଗମନ କରିଥାନ୍ତି। ବନ୍ଧୁଗଣ, ତୃତୀୟଟି ହେଲା ଲୁଣ। ଏହି ଦିନ ଲୁଣ ମଧ୍ୟ କିଣାକିଣି କରି ଗୃହକୁ ଆଣିଲେ ତାହା ଅତ୍ୟନ୍ତ ଶୁଭ ମାନାଯାଏ। ଯଦି ଆପଣ ବିନା ରିଫାଇନ୍ ବାଲା ଗୋଟା ଲୁଣ ଏହି ଦିନ ଘରକୁ ଆଣନ୍ତି, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଧନତେରସରୁ ନେଇ ଦୀପାବଳି ପର୍ଯ୍ୟନ୍ତ ଗୋବର୍ଦ୍ଧିନୀ ଏବଂ ଭାଇଦୁଜ ଅବସରରେ ଆପଣ ଘରେ ପୋଛା ଲଗାଇବା ସମୟରେ ଏହି ଲୁଣକୁ କିଛିଟା ମାତ୍ରାରେ ଜଳରେ ମିଶାଇ ଘରେ ପୋଛା ଲଗାଇଲେ ନକାରାତ୍ମକ ଶକ୍ତିମାନ ଦୂର ହୋଇ ସକାରାତ୍ମକ ଶକ୍ତି ଆଗମନ ହୋଇଥାଏ। ଏହିଭଳି କରିବା ଦ୍ୱାରା ଘରୁ ଦରିଦ୍ରତା ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀ ଭଗବାନ ଧନତେରସଙ୍କର ଆଗମନ ହୋଇଥାଏ। ବନ୍ଧୁଗଣ, ଚତୁର୍ଥ ବସ୍ତୁଟି ହେଲା ଗୋମତୀ ଚକ୍ର। ଏହା ଆପଣଙ୍କୁ ଯେକୌଣସି ପୂଜା ସାମଗ୍ରୀ ମିଳୁଥିବା ଦୋକାନରେ ପାଇପାରିବେ। ଯେଉଁ ଘରେ ଗୋମତୀ ଚକ୍ର ଥାଏ, ସେଠାରେ ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟର ଆଗମନ ହୋଇଥାଏ। ଗୋମତୀ ଚକ୍ର ଘରେ ରଖିଲେ ବାସ୍ତୁ ଦୋଷରୁ ମଧ୍ୟ ରକ୍ଷା ମିଳିଥାଏ। ଯଦି କୌଣସି ଗୃହରେ ବାସ୍ତୁ ଦୋଷକୁ ଦୂର କରିବାକୁ ହେଲେ ଗୃହର କର୍ତ୍ତା ଗୋମତୀ ଚକ୍ରକୁ ବିଧିବିଧାନ ସହିତ ପୂଜା କରି ଘରେ ତାକୁ ନିଜ ଘରେ ଥିବା ପୂଜା ଘରେ ସ୍ଥାପନ କରେ, ସମସ୍ତ ବାସ୍ତୁ ଦୋଷରୁ ମୁକ୍ତି ମିଳିଥାଏ। ତ ବନ୍ଧୁଗଣ, ପଞ୍ଚମ ବସ୍ତୁଟି ହେଲା କଉଡ଼ି। ଆପଣଙ୍କୁ କଉଡ଼ି ଯେକୌଣସି ପୂଜା ସାମଗ୍ରୀ ବିକ୍ରେତା ଦୋକାନରୁ ପ୍ରାପ୍ତ କରିପାରିବେ। ଆପଣ ସାମର୍ଥ୍ୟ ଅନୁସାରେ 5ଟି ବା 7ଟି କଉଡ଼ି ଏହି ଦିନ ଗୃହକୁ ଆଣନ୍ତୁ। ତ ବନ୍ଧୁଗଣ, କଉଡ଼ି ଧଳା ବା ହଳଦିଆ ରଙ୍ଗର ହୋଇଥିବା ଆବଶ୍ୟକ। ଏହା ମାନ୍ୟତା ଅଛି ଯେ ଯେଉଁ ଘରେ କଉଡ଼ିମାନ ରଖି ପୂଜା କରାଯାଏ, ସେଠାରେ ମା ଲକ୍ଷ୍ମୀଙ୍କର ନିବାସ ରହିଥାଏ। ଆପଣ ଯଦି ଚାହିଁବେ, ଧନତେରସ ଦିନ ରାତିରେ ଅବା ଦୀପାବଳି ଦିନ ରାତିରେ ଅକ୍ଷତ ସିନ୍ଦୁର ଦେଇ ଏକ ଲାଲ କପଡ଼ାରେ ତାକୁ ବାନ୍ଧି ପୂଜା କରି ଘରେ ଥିବା ପୂଜା ଗୃହରେ ମା ଲକ୍ଷ୍ମୀଙ୍କର ଚରଣ କମଳରେ ଥୋଇ ଦିଅନ୍ତୁ ଏବଂ ନିଜର ମନସ୍କାମନା ମାଙ୍କ ନିକଟରେ ପ୍ରକାଶ କରନ୍ତୁ। ଦେଖିବେ, ଅଳ୍ପ କିଛି ଦିନ ମଧ୍ୟରେ ଆପଣଙ୍କ ଇଚ୍ଛା କିପରି ପୂର୍ତ୍ତି ହେଉଛି। ପୂଜା କରିବା ପୂର୍ବରୁ ଶଙ୍ଖରେ ଗଙ୍ଗା ଜଳ ମିଶିଥିବା କିଛି ପାଣି ପୂରେଇ ସେହି ପାଣିରେ କଉଡ଼ିମାନଙ୍କୁ ଧୋଇ ପୂଜା କରନ୍ତୁ ଏବଂ ପୂଜା ସରିଲା ପରେ ଲାଲ କପଡ଼ାରେ ବନ୍ଧା ହୋଇଥିବା କଉଡ଼ିକୁ ନେଇ ଆପଣଙ୍କ ଘରେ ଥିବା ଆଲମାରିରେ ଯେଉଁଠି ଆପଣ ଧନ ରଖନ୍ତି, ସେଠି ଚୁପଚାପ ରଖିଦିଅନ୍ତୁ। ଆପଣଙ୍କର ଧନର 100% ବୃଦ୍ଧି ଘଟିବ। ତ ବନ୍ଧୁଗଣ, ଷଷ୍ଠ ଜିନିଷଟି ହେଲା ଶ୍ରୀଯନ୍ତ୍ର। ଏହା ଆପଣଙ୍କୁ ପ୍ରତ୍ୟେକ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ, କିନ୍ତୁ ଏହାକୁ ଖରିଦାରୀ କରିବା ସମୟରେ ଭଲ ଭାବରେ ପରଖି ନେବେ ଯେ ଏଠାରେ ଚିତ୍ରିତ ସମସ୍ତ ଚିହ୍ନ ସ୍ପଷ୍ଟ ଭାବେ ଦେଖାଯାଉଥିବା ଜରୁରୀ। ଶ୍ରୀଯନ୍ତ୍ରର ଉତ୍ପତ୍ତି ବିଷୟରେ ଧାର୍ମିକ ମାନ୍ୟତା ଅଛି ଯେ ଏକଦା ମା ଲକ୍ଷ୍ମୀ କ୍ରୋଧିତ ହୋଇ ପୃଥିବୀ ପୃଷ୍ଠରୁ ବୈକୁଣ୍ଠକୁ ପଳାୟନ କରିଥିଲେ, ଯାହାଫଳରେ ପୃଥିବୀରେ ଅନେକ ସମସ୍ୟା ଉତ୍ପନ୍ନ ହେବାକୁ ଲାଗିଲା। ମହାଜନ ବିନା ଲକ୍ଷ୍ମୀରେ ଦରିଦ୍ର ହେବାକୁ ଲାଗିଲେ। ତେଣୁ ବ୍ରାହ୍ମଣଙ୍କ ମଧ୍ୟରେ ଶ୍ରେଷ୍ଠ ବଶିଷ୍ଠ ଋଷି ନିଶ୍ଚୟ କଲେ କି ସେ ବୈକୁଣ୍ଠକୁ ଯାଇ ମାତା ଲକ୍ଷ୍ମୀଙ୍କୁ ପୁନର୍ବାର ଧରାପୃଷ୍ଠକୁ ଆଗମନ କରାଇବେ। ଯେବେ ମୁନି ବଶିଷ୍ଠ ବୈକୁଣ୍ଠରେ ଯାଇ ମା ଲକ୍ଷ୍ମୀଙ୍କୁ ଭେଟ କଲେ, ତାଙ୍କୁ ଗୋଚର ହେଲା କି ମା ଅତ୍ୟନ୍ତ ରୁଷ୍ଟ ଏବଂ କୌଣସି ପ୍ରକାରେ ସେ ପୁନର୍ବାର ପୃଥିବୀ ପୃଷ୍ଠକୁ ଆଗମନ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ମୁନି ବଶିଷ୍ଠ ସେଠାରେ ବସି ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବାକୁ ଲାଗିଲେ। ଭଗବାନ ମୁନିଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଦର୍ଶନ ଦେଲେ। ମୁନିବର କହିଲେ, ହେ ପ୍ରଭୁ, ଆମ୍ଭେମାନେ ପୃଥିବୀରେ ମା ଲକ୍ଷ୍ମୀଙ୍କ ବିନା ଅତ୍ୟନ୍ତ ଦୁଃଖରେ କାଳାତିପାତ କରୁଛୁ। ତେଣୁ ଆପଣ ମା ଲକ୍ଷ୍ମୀଙ୍କୁ ପୁନର୍ବାର ପୃଥିବୀ ପୃଷ୍ଠକୁ ପଠେଇବା ପାଇଁ ଅନୁରୋଧ କରନ୍ତୁ। ଏହା ଶୁଣି ନାରାୟଣ ଋଷି ବଶିଷ୍ଠଙ୍କୁ ନେଇ ମା ଲକ୍ଷ୍ମୀଙ୍କ ପାଖକୁ ଗଲେ। କିନ୍ତୁ ମା ଲକ୍ଷ୍ମୀ କହିଲେ, ପ୍ରଭୁ, ମୁଁ କୌଣସି ପରିସ୍ଥିତିରେ ଆଉ ପୃଥିବୀ ପୃଷ୍ଠକୁ ଯିବାକୁ ଚାହୁଁନାହିଁ। ଯେତେବେଳେ ଚାରିଆଡ଼େ ମା ଲକ୍ଷ୍ମୀଙ୍କର ପୁନର୍ବାର ପୃଥିବୀ ପୃଷ୍ଠକୁ ନ ଆସିବା ଖବର ବ୍ୟାପ୍ତ ହେଲା, ସେତେବେଳେ ଦେବତାମାନଙ୍କର ଗୁରୁ ବୃହସ୍ପତି ଏକ ଉପାୟ ବାହାର କଲେ। ସେ କହିଲେ, ଶ୍ରୀଯନ୍ତ୍ର ସାଧନା ହିଁ ଏକମାତ୍ର ବିକଳ୍ପ, ଯାହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ପୁନର୍ବାର ପୃଥିବୀ ପୃଷ୍ଠକୁ ଆଗମନ କରିବେ। ଗୁରୁ ବୃହସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଭଗବାନ ବିଷ୍ଣୁ ଧାତୁ ଉପରେ ଶ୍ରୀଯନ୍ତ୍ରର ନିର୍ମାଣ କଲେ। ମନ୍ତ୍ର ସିଦ୍ଧ ପ୍ରାଣ ପ୍ରତିଷ୍ଠା କରି ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ଦିନ ଏହାକୁ ପୂଜାର୍ଚ୍ଚନା କଲେ, ଯାହାଦ୍ୱାରା ମାତା ଲକ୍ଷ୍ମୀ ପୁନର୍ବାର ଧରାପୃଷ୍ଠକୁ ଆଗମନ କଲେ। ମାତା ଲକ୍ଷ୍ମୀ କହିଲେ, ଶ୍ରୀଯନ୍ତ୍ର ମୋର ଆଧାର ଅଟେ। ଯେଉଁ ବ୍ୟକ୍ତି ଧନତେରସ ଦିନ ନିଜ ଗୃହରେ ଶ୍ରୀଯନ୍ତ୍ରକୁ ବିଧିବିଧାନ ସହ ପୂଜାର୍ଚ୍ଚନା କରେ, ମୁଁ ସେଠାରେ ନିବାସ କରେ। ଘରେ ଦରିଦ୍ରତା ଦୂର କରି ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି। ତେଣୁ ବନ୍ଧୁଗଣ, ଭୁଲରେ ବି କେବେ ଧନତେରସ ଦିନ ଲୁହାରେ ନିର୍ମିତ କୌଣସି ବି ବସ୍ତୁ ଗୃହକୁ ଆଣନ୍ତୁ ନାହିଁ। ଏପରି କଲେ ଆପଣଙ୍କ ଗୃହକୁ ରାହୁ ଓ କେତୁର ଆଗମନ ହୋଇଥାଏ, ଯାହା ନକାରାତ୍ମକ ଶକ୍ତିର ଆଗମନ କରାଇ ଗୃହରେ ରୋଗ ବ୍ୟାଧି ଦରିଦ୍ରତା ଆଣିଥାଏ। ତ ବନ୍ଧୁଗଣ, ସପ୍ତମରେ ହେଲା ଧନତେରସ ଦିନ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ମୂର୍ତ୍ତି ଆଣି ଗୃହରେ ପୂଜା କରାଯାଏ। ମାତା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ମୂର୍ତ୍ତି ଅଲଗା ଅଲଗା ହୋଇଥିବା ଆବଶ୍ୟକ। ଯେଉଁଠାରେ ଭଗବାନ ଗଣେଶଙ୍କର ଶୁଣ୍ଢ ଦକ୍ଷିଣ ପାର୍ଶ୍ୱକୁ ହେଇଥିବ ଏବଂ ହାତରେ ଲଡ଼ୁ ଧରି ବସିଥିବା ମୁଦ୍ରାରେ ହୋଇଥିବା ଆବଶ୍ୟକ ଏବଂ ମା ଲକ୍ଷ୍ମୀ କମଳ ପୁଷ୍ପରେ ବିରାଜମାନ କରି ହାତରେ ମୁଦ୍ରା କଳସୀ ବା ମୁଦ୍ରା ଧରିଥିବା ଆବଶ୍ୟକ। କିନ୍ତୁ ବନ୍ଧୁଗଣ, ଭୁଲରେ ବି ଆପଣ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ଦଣ୍ଡାୟମାନ ଅବସ୍ଥାରେ ଥିବା ମୂର୍ତ୍ତିକୁ ଏହି ଦିନ ଗୃହକୁ ଆଣିବା ଉଚିତ ନୁହେଁ, କାରଣ ମାତା ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା ଅଟେ। ତେଣୁ ଦଣ୍ଡାୟମାନ ଅବସ୍ଥାରେ ଥିବା ମୂର୍ତ୍ତି ଆଣିଲେ ମା ଲକ୍ଷ୍ମୀ କ୍ଷଣକ ପାଇଁ ଗୃହରେ ଅବସ୍ଥାନ କରି ପୁନର୍ବାର ପ୍ରସ୍ଥାନ କରିଥାନ୍ତି। ତେଣୁ ସଦାସର୍ବଦା ବସିଥିବା ମୁଦ୍ରାରେ ମୂର୍ତ୍ତି ଆଣି ଏହି ଦିନ ପୂଜା କରିବା ଉଚିତ। ବନ୍ଧୁଗଣ, କୁହାଯାଇଥିବା ଅନେକ ଗୁଡ଼ିଏ ଉପାୟ ମଧ୍ୟରୁ ଯେକୌଣସି ଉପାୟକୁ ଆପଣ ନିଷ୍ଠାର ସହିତ ପାଳନ କରନ୍ତି ତ ମାତା ଲକ୍ଷ୍ମୀ ଭଗବାନ ଧନ୍ୱନ୍ତରୀଙ୍କର କୃପା ବୃଷ୍ଟି ସଦୈବ ବଜାୟ ରହିବ। ଆପଣଙ୍କ ଘରେ ସୁଖ ସମୃଦ୍ଧି ଯଶ ବୈଭବ ଆଗମନ ହେଇ ଦୁଃଖ ଦରିଦ୍ରତା ରୋଗ ବ୍ୟାଧି ନକାରାତ୍ମକ ଶକ୍ତିମାନଙ୍କର କ୍ଷୟ ହେବ। ଏହି ଧନତେରସ ଆପଣ ଓ ଆପଣଙ୍କର ପରିବାରରେ ସୁଖ ସମୃଦ୍ଧି ଆଣିଦେଉ, ଏହା ହିଁ ମୋର ଏକମାତ୍ର କାମନା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ, ଜୟ ବାବା ଧନ୍ୱନ୍ତରୀ ନିଶ୍ଚୟ ଲେଖନ୍ତୁ।